ମୁଁ ଗୌତମୀ ସ୍ୱାଗତ କରୁଛି ଅଭିୟାନ ସମାଚାରକୁ। ଗାଁ ପରିମଳ ଓ ଗାଁ ସ୍ୱାସ୍ଥ୍ୟ ସେବା ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା କରୁଥିବା ବେଳେ ଯାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକରେ, ଯାହାକୁ ନେଇ ସାଧାରଣ ଲୋକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଫଳରେ ସମସ୍ୟାକୁ ନେଇ ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଇଛନ୍ତି। ଘଟଣାରୁ ପ୍ରକାଶ ଯେ ବଡ଼ମ୍ବା ବ୍ଲକ ଅନ୍ତର୍ଗତ ରଗଡ଼ିପଡ଼ା ପଞ୍ଚାୟତର 10 ନମ୍ବର ୱାର୍ଡରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକ ବାସ କରୁଥିବା ବେଳେ ସେହି ଗ୍ରାମର ରାସ୍ତାରେ ପ୍ରାୟ ଏକ ମାସ ହେବ ପାଣି ଜମି ରହିବା ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗ କରିବା ସହ ଲୋକମାନେ ମ୍ୟାଲେରିଆ, ଡେଙ୍ଗୁ ଆଦି ବିଭିନ୍ନ ପ୍ରକାର ରୋଗରେ ପଡ଼ିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ରାସ୍ତାରେ ଜଳ ନିଷ୍କାସନ ହେବା ପାଇଁ ଡ୍ରେନ୍ ନଥିବାରୁ ରାସ୍ତାରେ ପଡୁଥିବା ବର୍ଷା ଜଳ ଓ ଲୋକ ବ୍ୟବହାର କରୁଥିବା ଦୂଷିତ ଜଳ ରାସ୍ତାରେ ଜମି ରହିବା ଯୋଗୁଁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ବାରମ୍ବାର ସ୍ଥାନୀୟ ସରପଞ୍ଚ ଠାରୁ ଆରମ୍ଭ କରି ପ୍ରଶାସନକୁ ଜଣାଇଲେ ମଧ୍ୟ ସମାଧାନର କୌଣସି ରାସ୍ତା ନ ମିଳିପାରିବାରୁ ଆଜି ଶେଷରେ ବାଧ୍ୟ ହୋଇ ସାହିର ସମସ୍ତ ମହିଳା ଏକଜୁଟ ହୋଇ ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି। ଏହାପରେ ଯଦି ପ୍ରଶାସନ ଆମ କଥା ନ ଶୁଣନ୍ତି, ତେବେ ରାଜରାସ୍ତାରେ ବସିବୁ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ଆମେ ପାଣି ଆଣ୍ଠିଏ ଆଣ୍ଠିଏ ଆମ ଦୁଆର ମାନଙ୍କରେ ଭର୍ତ୍ତି ହେଇଛି, ଆମେ ଘରୁ ବାହାରି ପାରୁନୁ, ଆମେ ରୋଷେଇବାସ କରିବାକୁ ପାଣିଟା ନେଇପାରୁନୁ। ଆମେ କୁଆଡ଼େ ପଥର ପକେଇକି ଯାଇକି ପଥରରେ ପଡ଼ିକି ମୋ ବୋହୂ ଛୋଟା ହେଇଛି, ମୋର ଗୋଟେ ନାତି ଏବେ ସେଠି ପାଣିରେ ବୁଡ଼ି ଯାଉଥିଲା। ଆମର ପ୍ରତ୍ୟେକ ଘରେ ଡେଙ୍ଗୁ, ପ୍ରତ୍ୟେକ ଘରେ ମ୍ୟାଲେରିଆ, ଝାଡ଼ା ବାନ୍ତି, କାହା ଘରେ ହେଉନି। ପାଣି ଗୁଡ଼ା ଗୋରୁ ଗାଈ ସେଇଥିରେ ହଗୁଛନ୍ତି, ମଣିଷ ହଗୁଛନ୍ତି, ସେଇଥିରେ ଯାଉଛନ୍ତି, ଶଗଡ଼ ନଙ୍ଗଳ ସବୁ ଯାଉଛି ଏଥିରେ, ଗୁହ ମୂତ ସବୁ ପଡ଼ୁଛି, ସବୁ ଯାଇକି ଏରାକ ପଡ଼ିକିରି ଆମେ ପାଣି ଗୁଡ଼ା ଖରାପ ନେଳି ହେଇକିରି ଆମେ ଆଣ୍ଠିଏ ପାଣିରେ ପଶିକି ଗୋଟେ ପାଣି ନେଇଗଲେ ରାନ୍ଧବାଢ଼ କରିକି ଖାଇବୁ। ଆମେ ସାହିରେ ଯୋଗୁକୁ ପାଣି ନାହିଁ, ଆମେ ଆସିକି ଆଡ଼ୁ ବାହାରୁ ପାଣିଟେ ନେଉଛୁ। ଆମେ କେତେ ହଇରାଣରେ ଚଳୁଛୁ। 10 ନମ୍ବର ୱାର୍ଡ଼ ଆମ ଗାଁ, ଆମର ସରପଞ୍ଚ ବୁଝିଲାନି କି ନିମୁନ ବୁଝୁନି କି ନ୍ୟାୟ ସରପଞ୍ଚ ବୁଝୁନି। ସରପଞ୍ଚ ବୁଝନ୍ତା ଯେ ତାକୁ ତ ହେଇଛି ଡେଙ୍ଗୁ, ଆଉ ଆକୁ ତ ହେଇଛି ମ୍ୟାଲେରିଆ ଜ୍ୱର ହେଇଛି ନିମୁନକୁ, ଆଉ ୟାର ତ ଆକୁ ନ୍ୟାୟ ସରପଞ୍ଚକୁ ହେଇଛି ଟାଇଫଏଡ଼। ଆଉ ସେ ବୁଝିବେ କ'ଣ ଆମ କଥା? ସେ ବୁଝୁନାହାନ୍ତି। ସିଏ ଓଲଟା ଆମକୁ କହୁଛନ୍ତି ଭୋଟ କାହାକୁ ଦେଇଛ? ଆମେ କାହାକୁ ଭୋଟ ଦେଇନୁ। ସେ ମନକୁ ଭୋଟରେ ପାଇଗଲା, ରଜା ହେଇଗଲା, ସେ କଥା କହୁଛି ଆମକୁ। ଆଉ ବୁଝିବ, ଆମେ ଆର ବର୍ଷ ଆଣିକି ଦେଲୁ ଯେ ଆମ କଥା ବୁଝିପାରୁନାହାନ୍ତି। ମାନେ ତହସିଲଦାର, BDO ଆମ ଲେଖା ବୁଝିପାରୁନାହାନ୍ତି କି ପଢ଼ି ପାରୁନାହାନ୍ତି। ଆମେ ନିଜେ ଆସିକି ଧାରଣାରେ ବସିଲେ, ଆମେ କହିଲେ ପାଟିରେ, ସେ ଆମ ମୁହଁରୁ ଶୁଣିଲେ ସେ ବୁଝିବେ। ଯଦି ନହେଲା ଯେ କଷ୍ଟକ ଆମେ କେବେ ଯିବୁନି, ହେଇ ସନ୍ଧ୍ୟା ଯାକେ ବସିବୁ।
ଧାରଣାରେ ବସିଛୁ ଏଇ ପାଣି ନିମିତ୍ତ ସକାଶେ।
କ'ଣ ହେଇଛି ସମସ୍ୟା, ପୁରା ଘଟଣା?
ସମସ୍ୟା ହେଇଛି ଆମ ଘରେ କୋଭିଡ, ରଗଡ଼ିପଡ଼ା ବାରିକ ସାହିରେ କୋଭିଡ ଆଉ ଜ୍ୱର, ଝାଡ଼ା, ପରିମଳ 10 ନମ୍ବର ୱାର୍ଡ଼ରେ ଆମର ଝାଡ଼ା, କୋଭିଡ ସବୁ ପ୍ରକାର ମାଡ଼ି ରହିଛି। ପାଣି ସକାଶେ ପାଣି ଜମିବାରୁ ଆମ ଘରେ ରୋଗ ସବୁ ପଶିଲାଣି। ତେଣୁକରି ଯାହାର ପ୍ଲଟ୍ ନମ୍ବର ଥିଲା ସିଏ ବିକ୍ରି କରିଦେଲା ଆଉ ଜଣକୁ। ଆଉ ଜଣକୁ ବିକ୍ରି କରିବାରେ ସିଏ ମାଟି 40-50 ଟ୍ରିପ୍ ସବୁ ଗଦେଇ ଦେଲେ। ଗଦେଇବାରୁ ଡ୍ରେନ୍ ଯେଉଁ ହେଇଥିଲା ଡ୍ରେନ୍ ତାକୁ ବି ପୋତି ଦେଲେ। ପୋତି ଦେବାରୁ ପାଣି ଆଣ୍ଠିଏ ଆଣ୍ଠିଏ ଆମ ଘର କରକୁ ପାଣି ସବୁ ଜମୁଛି। ପିଲା ଛୁଆ ଖେଳି ପାରୁନାହାନ୍ତି, ବୁଲି ପାରୁନାହାନ୍ତି, କିଛି ନାହିଁ। ମୁଁ ଗୋଟେ ଛୋଟି ମଣିଷ ବି, ମୁଁ ବି ସେଥିରେ ଚଳିପାରୁନି କି ଯାଇପାରୁନି କୁଆଡ଼େ। ରୋଷେଇବାସ କରିବାକୁ ପାଣି କାଞ୍ଜି ଟିକେ ଆଣିପାରୁନି। ଛୋଟା ଗୋଡ଼, ମୁଁ ବର୍ତ୍ତମାନ ମୁଁ କହୁଛି ମୋ ଗୋଡ଼ ଥରୁଛି, ମୁଁ ଛିଡ଼ା ହେଇପାରୁନି। ଆଉ ବର୍ତ୍ତମାନ ଏଇ ପାଣି ସମସ୍ୟା ସକାଶେ ଏଥିଲାଗି ଆମେ ଆସିକି ଏଠି ବସିଛୁ। ଆଉ
ଆମର 3-4 ବର୍ଷ ହେଲା ଡ୍ରେନ୍ଟା ଆଗରୁ ହେଇଥିଲା। ଡ୍ରେନ୍ଟା ଯେଉଁ ବାଟେ ପାଣି ଯାଉଥିଲା ତା ବିଲକୁ ପାଣିଟା ସେ ବନ୍ଦ କରିଦେଲା। ବନ୍ଦ କଲା ଡ୍ରେନ୍ 10 ବର୍ଷରେ ଡ୍ରେନ୍ ଖୋଳା ହେଲାନି, ଯାହା ଡ୍ରେନ୍ ହେଇଥିଲା ସେତିକି। ଆଉ ଏ ଯେଉଁ 2 ଜଣ ସରପଞ୍ଚ ଆସିଲେ, କେହି ଡ୍ରେନ୍ ଦୃଷ୍ଟି ଦେଲେନି, ଡ୍ରେନ୍ କାମ କଲେନି। ତେଣୁ ବର୍ତ୍ତମାନ 3 ବର୍ଷ ହେଲା ପାଣି ଜମିକି ମାନେ ପାଣି ନେଳି ପଡ଼ିକି କେତେ ପ୍ରକାର ରୋଗ ଲୋକ ସମସ୍ତେ ଘରେ ରୋଗ। ଆଉ ତାପରେ ଯେତେ ସରପଞ୍ଚ ଆପତ୍ତି କଲୁ, BDO ଆପତ୍ତି କଲୁ, ତହସିଲ ଆପତ୍ତି, କେହି ଶୁଣୁନାହାନ୍ତି। କି ମିଡ଼ିଆ ବାଲା ଯାଇଥିଲେ, ସିଏ ବି କହିଲେ କେହି ଶୁଣୁନାହାନ୍ତି। ବର୍ତ୍ତମାନ ଲୋକମାନେ ସମସ୍ତ ଘରେ ଜ୍ୱର, ରୋଗ, ଝାଡ଼ା ବାନ୍ତି ଲାଗି ରହିଛି। ୟା ପରେ ବି କରୋନା କେତେ ଘରେ କରୋନା ବାହାରି ସାରିଲାଣି। ତେଣୁ ୟାର ପ୍ରତିକାର ନ କଲା ପର୍ଯ୍ୟନ୍ତ ଆମେ ଏ ରାଜରାସ୍ତାକୁ ଓହ୍ଲେଇବୁ।
ବଡ଼ମ୍ବାରୁ ପୁପୁ ମହାନ୍ତିଙ୍କ ରିପୋର୍ଟ, ଅଭିୟାନ ସମାଚାର। ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।